ସୋ ହ୍ୟାଲୋ, ନମସ୍କାର, welcome to our YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସା ପ୍ୟାରା ସା ଭିଡ଼ିଓ ନେଇକି, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ ଗୋଟେ କିଛି ନା କିଛି ଇନଫର୍ମେସନ୍ ଦେବା ପାଇଁ। ତ ଆପଣମାନେ ପୂର୍ବ ଭିଡ଼ିଓ, ମାନେ ସସ୍ମିତାର ଯେଉଁ ଭିଡ଼ିଓଟା କରିଥିଲି, ତ ସେଇଟାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ। ସେଥିପାଇଁ ତ ମୁଁ ଡିସାଇଡ଼୍ କଲି କି ଆପଣମାନେ ପାର୍ଟ 2 ତ ନିହାତି ବନତା ହେ ୟାର। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ନାଇଁ, ଆଉ ଶୁଣିପାରିବିନି। ନାଇଁ, ମୋ କାନ ପୁରା ତାଜା ହେଇଗଲାଣି। ନାଇଁ, ଆଉ ଶୁଣିପାରିବିନି। ଓ ଭଗବାନ, ଏମିତି କ'ଣ କି ଗୀତ ଗାଏ? କ'ଣ ହେଇଗଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି? କ'ଣ ହେଇଗଲା? ଏତେ ତଳୁ ଖସିଗଲାଣି ଏମାନେ, ଲାଷ୍ଟକୁ ଏମିତି ଏମିତି ଗୀତ। ତ ସେଇଟା ସେ ଆପଣ ଜାଣିଥିବେ, ମାନେ ଯେହେତୁ ପୂର୍ବ ଭିଡ଼ିଓ ମୁଁ କହିଥିଲି, ତ ସସ୍ମିତା ବୋଲି ଯେଉଁ ଆମର ଭଉଣୀ ଜଣେ ଆମର ବହୁତ ଭାଇରାଲ ହେଇଛନ୍ତି, ଆଉ ତାଙ୍କ ଭିଡ଼ିଓସ୍ ମାନେ ଅଲରେଡ଼ି ଦେଖୁଛି ମୁଁ, ଗୋଟେ ଦିନରେ ମିଲିୟନ ଛୁଉଁଛି, ମିଲିୟନ। ଅସୀମା ପଣ୍ଡାଙ୍କ ଗୀତରେ ଆଜିକାଲି ମିଲିୟନ ଛୁଉଁନି, ମାନେ ଗୋଟେ ଦିନରେ, ଯାହାକି ଆମ ଏ ଭଉଣୀଙ୍କର ଗୀତ ମିଲିୟନ ଛୁଉଁଛି। ତ କାହିଁକି ଛୁଉଁଛି ମିଲିୟନ, ତ ସେ ବିଷୟରେ ଆଜି କଥା ହେବା। ତ ଚାଲନ୍ତୁ କଥା ହେବା। ସୋ ମୋ ଭଉଣୀଙ୍କର କାଲି ଗୋଟେ ଗୀତ ଦେଖୁଥିଲି, ଗୋଟେ ତ ନୁହଁ, ତିନିଟା କି ଚାରିଟା ଗୀତ ଶୁଣିଲି। ମାନେ ମୁଁ ସିରିୟସଲି ଗୋଟେ ମିନିଟ୍ରୁ ଆଉ ବେଶୀ ଶୁଣିପାରିଲି ନାହିଁ, କାରଣ ଏମିତିଆ ଫାଲତୁ ଲିରିକ୍ସ ଆଉ ଫାଲତୁ ମ୍ୟୁଜିକ୍, ତା ସାଙ୍ଗରେ ଭଏସ୍ ତ କହିପାରିବିନି। ଆପଣମାନେ ମାନେ ମୋ ଉପରେ ରାଗୁଥିବେ, ଗାଳି ଦେଉଥିବେ, କାହିଁ ମୋ ଭଉଣୀ ସପୋର୍ଟ କରୁନି। ଆରେ ସପୋର୍ଟ କରିବାର କଥା କିଛି ନାହିଁ। ତ ଆକ୍ଚୁଆଲି ମାନେ ଆମ ଭିତରେ ତାଙ୍କ ପାଖରେ ଟ୍ୟାଲେଣ୍ଟ ଥିଲେ ଆମକୁ ସାମ୍ନାବାଲା ସପୋର୍ଟ କରିବ, କିନ୍ତୁ ଆମ ପାଖରେ ଟ୍ୟାଲେଣ୍ଟ ନାହିଁ, ଆମେ ଯଦି ଜବରଦସ୍ତିଆ ଉଠିବା କରିବା କିଛି ଲାଭ ନାହିଁ। ଆଉ ଏଇ ଯେଉଁ ଭାଇରାଲ ଗାର୍ଲ ଚାଲିଛି ଏବେ, ଭାଇରାଲ ଲେଡ଼ିଜ୍ କି ଯାହା ବି ହଉ, ଇଏ ବହୁତ ଦିନ ଲାଷ୍ଟିଂ ଜମା ବି ନୁହଁ। ପାଖାପାଖି ଆଉ 2-3 ମାସ ଭିତରେ ଆଙ୍କର ସବୁ କାମ ଖତମ ହେଇଯାଇଥିବ, ଆଉ ଗୀତ ଫୀତ ଆଉ ଆସିବନି। ଏଇଟା ମୁଁ କଥା ଦେଉଛି ଆଜିର ଭିଡ଼ିଓରେ। ଆଉ 2 ମାସ ପରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଦେଖିବେ। ଆଉ ଆପଣମାନେ ସେତେବେଳକୁ ଆଉ ଆଙ୍କର କିଛି ନାମ ନିଶାନ ନଥିବ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ, କାହିଁକିନା ଏସବୁ ମାନେ ଏମାନେ ଏଇସବୁ ଟାଇପ୍ର ସିଙ୍ଗର ମାନେ ଆସନ୍ତି ବହୁତ କିଛି ଅଳ୍ପ ଦିନ ପାଇଁ, ଯାହାକୁ କି ମିଡ଼ିଆ ମାନେ ଉଠେଇଥାନ୍ତି, ଆଉ କିଛି ଦିନ ପରେ ଗଲା ପରେ ଏମାନେ ମିଡ଼ିଆଠୁ ଆଉଟ୍ ହେଇଯାନ୍ତି। ଯେମିତି ଆପଣ ଶୁଣିଥିବେ, କିଛି ଦିନ ପୂର୍ବରୁ ତା ଉପରେ ବି ମୁଁ ଭିଡ଼ିଓ କରିଥିଲି, ଟୁଙ୍ଗୁରୁ ଭୋଳ ସେ କେଉଁ ରେଟ୍ରେ ଉଠିଲା, ମାନେ ହିରୋ ହେଇଗଲା, ମ୍ୟୁଜିକ୍ ଭିଡ଼ିଓ କଲା, କ'ଣ କ'ଣ କଲା ଯେ ତାର ଠିକ୍ ଠିକଣା ନାହିଁ। ତାପରେ କ'ଣ ହେଲା, ଅବିକା ପୁଣି ଯାଇ ଅଟୋ ଚଲାଉଛି, ଆଉ କେହି ତାକୁ ପଚାରୁନାହାନ୍ତି। ତ ଇଏ ବି ସେଇଆ ହେବ, କାହିଁକିନା ଆଙ୍କର ଟ୍ୟାଲେଣ୍ଟ ନାହିଁ, ଜବରଦସ୍ତି ମିଡ଼ିଆ ଭାଇମାନେ ଏମାନଙ୍କୁ ଉଠେଇଛନ୍ତି। ଆଉ ଦେଖନ୍ତୁ, କାଲି ଗୋଟେ ମାନେ ମୁଁ ନ୍ୟୁଜ୍ ଦେଖୁଥିଲି, ମାନେ ମୁଁ ନ୍ୟୁଜ୍ ଦେଖି ସିରିୟସଲି ମୋତେ ଏତେ ଜୋର ହସ ଲାଗିଲା, ମୁଁ ସେଠି ହସୁଥିଲି। ଏ ଦୁଇ ନମୁନାକୁ ଦେଖନ୍ତୁ, ମାନେ ଏଇ ନ୍ୟୁଜ୍ଟା ବି ଆପଣମାନେ ଯାଇକି ଚେକ୍ କରିପାରିବେ ସେ କ'ଣ ସବୁ କହୁଛନ୍ତି। ତ ଟୋଟାଲ ଉପରେ ଏମାନେ ପବନ କରୁଛନ୍ତି। ମୁଁ ସେମାନଙ୍କ କଥାରୁ ଯାହା ଜାଣିପାରିଲି, ମାନେ ଏଇ ଦୁଇ ଜଣ ହେଲେ ଯେ ଯିଏକି ସସ୍ମିତାକୁ ଆଣିଛନ୍ତି ଏଠି ଇଣ୍ଡଷ୍ଟ୍ରିକୁ, ମାନେ ସେ କେଉଁ ଜାଗାରୁ ଉଠେଇକି କେଉଁଠିକି ଆଣିଛନ୍ତି ଆପଣମାନେ ଜାଣିପାରୁଥିବେ। ଆଉ ଜଣେ ଭାଇ ହେଲେ ରାଇଟର, ଯେ ତାଙ୍କର କେବଳ ଆଙ୍କରି ପାଇଁ ଯିଏ ଗୀତ ଲେଖୁଛନ୍ତି ସ୍ପେଶାଲି, ଆଉ ସେ କାହା ପାଇଁ ଗୀତ ଲେଖୁନାହାନ୍ତି, କେବଳ ଆଙ୍କ ଗୀତ ଲେଖୁଛନ୍ତି। ଆଉ ଇଏ ଭାଇ ହେଲେ ତାଙ୍କର ଯିଏ ତାଙ୍କୁ ବୁଝୁଛନ୍ତି ତାଙ୍କର ସବୁ ଜିନିଷ। ତ ଇଏ ଅବିକା ଚାର୍ଜ କଲେଣି 5000 ଟଙ୍କା ଗୋଟେ ଷ୍ଟୁଡ଼ିଓରେ ଗୋଟେ ଗୀତ ଗାଇବା ପାଇଁ। ମାନେ ଆପଣ ଭାବିପାରୁଥିବେ, ମାନେ ଅବିକା ବଡ଼ ବଡ଼ ସିଙ୍ଗର, ମାନେ ବଡ଼ ବଡ଼ ସିଙ୍ଗର ତ ଛାଡ଼ନ୍ତୁ, ତାଙ୍କର ଟିକେ ହାଇ ପ୍ରାଇସ୍ ଅଛି। ତ ବାକି ଆମର ଓଲିଉଡ଼ର ଯେଉଁ 20-30 ସିଙ୍ଗର ହେଲେ, ସେମାନଙ୍କ ପ୍ରାଇସ୍ଠୁ ଆଙ୍କ ପ୍ରାଇସ୍ ଅଧିକା, ମାନେ 5000 ଟଙ୍କା ଏଇ ଗୋଟେ ଗୀତ ଗାଇଲେ କିଏ ଆଙ୍କୁ ଦେବ ଆପଣମାନେ କୁହନ୍ତୁ। ତ ମ୍ୟୁଜିକ୍ ଡାଇରେକ୍ଟର ମାନେ ଠିକ୍ କହିଛନ୍ତି, ଇଏ କ'ଣ ଅସୀମା ପଣ୍ଡା ହେଇଗଲେ କି ଆଙ୍କୁ ମାନେ ଆମେ 5000 ଟଙ୍କା ଦେବୁ? ସିରିୟସଲି, ମାନେ ଗୋଡ଼ ଘଷି ହେଇ ରଗଡ଼ି ହେଇ ଗୀତ ଚାନ୍ସ ପାଉନାହାନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ସିଙ୍ଗର ମାନେ ଅଛନ୍ତି। ଆଉ ଇଏ ଆସିଛନ୍ତି ଆମର ମ୍ୟାଡ଼ାମ୍ 10-15 ଦିନ ହେଲା, ଆଙ୍କୁ ଡିମାଣ୍ଡ ବି କରୁଛନ୍ତି 5000 ଟଙ୍କା। ତ 5000ରୁ ଇଏ କେତେ ପାଉଥିବେ ଆଉ ଏ ଦୁଇ ଜଣ ଭାଇ ଆମର କେତେ ଟଙ୍କା ପାଉଥିବେ, ସେ ବିଷୟରେ ତ ମୋର ନଲେଜ ନାହିଁ, କିନ୍ତୁ ମୁଁ ଜାଣିଛି ବହୁତ ଭଲ ଆମାଉଣ୍ଟ ଏମାନେ ସବୁ ପାଉଥିବେ। ତ ମୁଁ ଏଠି କାହାକୁ କ୍ରିଟିସାଇଜ୍ କରୁନି। ତ ଯେଉଁମାନେ ମୋତେ ଗାଳି ଦେବା ପାଇଁ ଆସିଥିବେ ଏଇ କମେଣ୍ଟରେ, ଯେଉଁମାନେ ଗାଳି ଦେଉଥିବେ, ସେମାନେ ଗୋଟେ ଜିନିଷ ମାନେ ମୋତେ ଆନ୍ସର୍ ଦେଇପାରିବେ? ଯଦି ଏ ଭଉଣୀ ଆମର ଏତେ ବଢ଼ିଆ ଗାଉଛନ୍ତି, ତ ତାଙ୍କୁ ନେଇକି ଆମର ଓଡ଼ିଆରେ ଯେଉଁ ଫିଲ୍ମ ସବୁ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତାଙ୍କୁ ନେଇ ଫିଲ୍ମରେ ଗାଇବାକୁ ଚାନ୍ସ ମିଳିବ କି? ମିଳିବନି। ମ୍ୟୁଜିକ୍ ଭିଡ଼ିଓ ବି ଯାହା ହେଉଛି, ଆଟଲିଷ୍ଟ ମ୍ୟୁଜିକ୍ ଭିଡ଼ିଓ ପାଇଁ ବି ଗୀତ ଗାଇପାରିବେ କି? ଗାଇପାରିବେନି। କାହିଁକିନା ଆଙ୍କ ଗୀତ କେବଳ ଆଙ୍କରି ଫେସ୍ରେ, ଆଙ୍କ ଷ୍ଟୁଡ଼ିଓ ଭର୍ସନ୍ ଯାହା ଲୋକ ଦେଖିବେ, ଆଉ ବାକି ସେସବୁ ଗୀତ ଆଉ କେଉଁଠି ବି ୟୁଜ୍ ହେଇପାରିବ ନାହିଁ। ତ ମୁଁ ଯାହା କହେ ଅନେଷ୍ଟଲି କଥା କହେ, ସେଥିପାଇଁ ତ ବାକି ଯିଏ ଯାହା କହୁଛି I don't care. ତ ଭାଇମାନେ କହିବା ହିସାବରେ ଦିଦି ଆମର ଗୋଟେ ଷ୍ଟୁଡ଼ିଓରେ 10ଟା ଗୀତ ଗାଇପାରିବେ। ମାନେ ଦେଖନ୍ତୁ, ଗୋଟେ ଷ୍ଟୁଡ଼ିଓ ବାଲା ତାକୁ ଯଦି ଗୀତ ଗାଇବାକୁ ନେବ ଅବିକା, କାହିଁକିନା ଇଏ ଯେହେତୁ ଏବେ ଭାଇରାଲ୍ ଅଛନ୍ତି, ତ ଯାହା ହେଲେ ସେ ଚାହିଁବେ ଯେ ଅବିକା କିଛି ଜିନିଷ, କିଛି ପଇସା ତାଙ୍କର ବି ପ୍ରଫିଟ୍ ହଉ। ତ ଗୋଟେ ଟାଇମ୍ରେ ଆଟ୍ ଆ ଟାଇମ୍ 5ଟା କି 6ଟା ଗୀତ ସେ ଯାହା ହେଲେ ଚାହିଁବେ ଆଙ୍କଠୁ ରେକର୍ଡ଼ିଂ କରିବା ପାଇଁ। କିନ୍ତୁ ଏ ଭାଇମାନେ କହିବା କଥା ଯେ ମ୍ୟାଡ଼ାମ୍ ଆମର ଗୋଟେରୁ ମ୍ୟାକ୍ସିମମ୍ 2ଟା ଗୀତ ଗାଇବେ, ତାପରେ ସେ ଆଉ ଗାଇପାରିବେ ନାହିଁ, ତାଙ୍କ ତଣ୍ଟି ଖରାପ ହେବ। ଆରେ, ଗୀତ ଗାଇବାରେ ତଣ୍ଟି ଉପରେ କ'ଣ ପ୍ରେସର ପଡ଼ିବ ୟାର ଗୋଟେ ଦୁଇଟା ଗୀତ ଗାଇବାରେ? ହଁ, ଗୋଟେ ସିଙ୍ଗର ଯଦି ଗୋଟେ ଦିନ ପୁରା ଗୀତ ଗାଇଲା, ଦେନ୍ ତାର କିଛି ପ୍ରେସର ପଡ଼ିପାରେ, ଯେହେତୁ ଇଏ ସିଙ୍ଗର ନୁହନ୍ତି। କିନ୍ତୁ ଗୋଟେ ଦୁଇଟା ଗୀତ ଗାଇବାରେ କ'ଣ ଆଟଲିଷ୍ଟ ମାନେ ପ୍ରୋବ୍ଲେମ୍ ହେବ, ମୁଁ ବି ଜାଣିପାରୁନି ଭାଇମାନେ କହିବା ହିସାବରେ। କାହିଁକିନା ମୋତେ ଲାଗୁଛି ଇଏ ଏଠି ଗାଇଲା ପରେ ଆଉ ଗୋଟେ ଷ୍ଟୁଡ଼ିଓ ନେଇଯିବେ, ସେଠି ଗାଇବେ, ପୁଣି ଆଉ ଗୋଟେ ଷ୍ଟୁଡ଼ିଓ ନେଇଯିବେ। ତ ସେଥିପାଇଁ ସିଏ ଏସବୁ ଚକ୍କରରେ ଏସବୁ କଥା କହିଛନ୍ତି। ତ ଯେଉଁମାନେ ବି ଏ ଭଉଣୀକି ନେଇକି ସବୁ ଗୀତ କରୁଛନ୍ତି, ସେମାନେ ତ ଆଟଲିଷ୍ଟ ମାନେ ବଡ଼ ବଡ଼ ଚ୍ୟାନେଲ୍ ତ ସେମାନେ ସବୁ ନୁହଁ, ମାନେ ଆଜିକାଲି ଯେଉଁ ସବୁ ଛୋଟ ମୋଟ ଚ୍ୟାନେଲ୍ ଆସୁଛନ୍ତି, ତ ସେଇମାନେ ସବୁ ନେଇକି ଭଉଣୀ ଗୀତ କରୁଛନ୍ତି। ଆଉ ଭିଡ଼ିଓ ଗୁଡ଼ା ବି ସିରିୟସଲି ବହୁତ ଭାଇରାଲ୍ ହେଉଛି। ସେଇଟା ମାନେ ମୁଁ ଦିଲ୍ ସେ ତା ପାଇଁ ବହୁତ ଖୁସି ଅଛି। ଆଉ ଭଉଣୀ ବି କିଛି ପଇସା ସେଥିରୁ ଇନକମ୍ କରୁଛନ୍ତି, ତା ପାଇଁ ବି ମୁଁ ବହୁତ ସିରିୟସଲି ଖୁସି। କିନ୍ତୁ ଆଟଲିଷ୍ଟ ଯେଉଁ ସିଙ୍ଗରମାନଙ୍କ ପେମେଣ୍ଟ ଯେଉଁ ଆପଣମାନେ ମାଗୁଛନ୍ତି ଭଉଣୀଠୁ, ମାନେ ଭଉଣୀ ପାଆନ୍ତୁ ବୋଲି, ତ ସେଇଟା ତ ଭାଇ ସମ୍ଭବ ନୁହଁ। କାହିଁକିନା ସିଙ୍ଗର ମାନେ ଯେଉଁ ରେଟ୍ରେ ମାନେ ଗୀତ ଗାଉଛନ୍ତି, ଆଉ ଇଏ ଭଉଣୀ କେମିତି ସେଇମାନେ ପ୍ରଡ୍ୟୁସର ମାନେ ଇଏ ଆମ ଷ୍ଟୁଡ଼ିଓ ଭାଇମାନେ ଦେବେ, ତ ଏଇଟା ଜମା ବି ପସିବଲ୍ ନୁହଁ। ହଁ, ଭ୍ୟୁଜ୍ ଯାଉଛି, ତାପରେ ଦେଖାଯିବ। ଯଦି ଭ୍ୟୁ ତାଙ୍କର ଭାଇମାନଙ୍କର ସେମିତି ଗଲା, ଦେନ୍ ଅଲଗା କଥା ସେଇଟା, ସେଥିରେ ନୋ ରିସ୍କ। କିନ୍ତୁ ତା ପୂର୍ବରୁ, ଗୀତ ଗାଇବା ପୂର୍ବରୁ ସେ ଗୀତ ଭାଇରାଲ ହେବ ୟା ନ ହେବ, ତ ସେମାନେ ରିସ୍କ କାହିଁ ନେବେ? ଭଉଣୀ ଗାଇବେ ଆଉ ତାଙ୍କୁ 5000 ଟଙ୍କା ପେମେଣ୍ଟ ଦେବେ। ଯେତିକି କାମ ମିଳୁଛି, ଯାହା ମିଳୁଛି, ସବୁ ଜିନିଷ ତାଙ୍କୁ ପାଇବାକୁ ଦିଅନ୍ତୁ ଆଉ ଭଲ ଭଲ ଗୀତ ଗାଆନ୍ତୁ। ମୁଁ ବି ଆଶା କରୁଛି ଆପଣମାନେ, ଆପଣ ଗାଉ ଗାଉ ଆପଣଙ୍କ ଭଏସ୍ ବି ଟିକେ ଭଲରେ ଖୋଲିଯାଉ, କାହିଁକିନା ମୁଁ ତ ଗୀତ ଆଟଲିଷ୍ଟ ଶୁଣିପାରିଲିନି। କିଛି ଦିନ ପରେ ଦେଖିବି, ଯଦି ଶୁଣିପାରିବି ତାହେଲେ ନିଶ୍ଚିତ ଭାବରେ ଶୁଣିବି। ତ ଠିକ୍ ଅଛି, ବେଶୀ ଭିଡ଼ିଓଟା ଆମେ ଲମ୍ବା କରିବା, ଭିଡ଼ିଓ କରିବା ଏଇଠି ଏଣ୍ଡ। ତ ମୁଁ ଆଶା କରୁଛି ଆପଣଙ୍କର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, tata, love you.